ରକ୍ତ ପରୀକ୍ଷା ପାଇଁ ଅଛି ମେସିନ୍, କିନ୍ତୁ ନାହାନ୍ତି ଡାକ୍ତର। ଡେଲିଭରି ପାଇଁ ଅଛି ୱାର୍ଡ ସହ ବେଡ୍, କିନ୍ତୁ ନାହାନ୍ତି ଡାକ୍ତର। ଏମିତିକି ଡାକ୍ତର ବସିବା ପାଇଁ ପୁଳା ଚୌକି ଟେବୁଲ ପଡ଼ିଥିବା ବେଳେ ଡାକ୍ତର ନିଯୁକ୍ତି ନ ହେବାରୁ ଏଠି ସୁଇପର ହୋଇଥାନ୍ତି ଫାର୍ମାସିଷ୍ଟ, ଆଉ ଫାର୍ମାସିଷ୍ଟ ଡାକ୍ତର ହୋଇ ଚଳାଇଥାନ୍ତି ପୁରା ଚିକିତ୍ସାଳୟ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମ ପଞ୍ଚାୟତର ଢେପାଗୁଡ଼ାଠାରେ ଥିବା ଗୌଡ଼ ଢେପାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଯେଉଁଆଡ଼େ ଦେଖିବ ଡାକ୍ତରମାନେ ବସିବା ପାଇଁ ପଡ଼ିଛି ପୁଳା ପୁଳା ଟେବୁଲ ସାଙ୍ଗକୁ ପୁଳା ପୁଳା ଚେୟାର। ଖାଲି ସେତିକି ନୁହେଁ, ରୋଗୀମାନଙ୍କ ରକ୍ତ ପରୀକ୍ଷା ପାଇଁ ମେସିନ୍ ଥିବାବେଳେ ମହିଳାମାନେ ପ୍ରସୂତି କରିବା ପାଇଁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି ଡେଲିଭରି ୱାର୍ଡ ସାଙ୍ଗକୁ ବେଡ୍। କିନ୍ତୁ ଏହି ବିଭାଗକୁ ଚଳାଇବା ପାଇଁ ଆବଶ୍ୟକୀୟ ଡାକ୍ତର ନଥିବାରୁ କୌଣସି କାର୍ଯ୍ୟରେ ଲାଗିପାରୁନାହିଁ ଏହି ବିଭାଗ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଆଉ ସବୁଠୁ ବଡ଼ କଥା ହେଉଛି କି କିଛି ଦିନ ତଳେ ସରକାରଙ୍କ ତରଫରୁ ପୁରା ଜିଲ୍ଲା ପାଇଁ 40 ଜଣ ନୂତନ ଡାକ୍ତର ନିଯୁକ୍ତି ହୋଇଥିବା ବେଳେ ଏଠି ପଡ଼ିନାହିଁ ସରକାରଙ୍କ ନଜର। ଫଳରେ ଏହି ଚିକିତ୍ସାଳୟରେ ଥିବା ସୁଇପର ଫାର୍ମାସିଷ୍ଟ ହୋଇଥିବା ବେଳେ ଫାର୍ମାସିଷ୍ଟ ଡାକ୍ତର ହୋଇ ଚଳାଇଥାନ୍ତି ପୁରା ଚିକିତ୍ସାଳୟ। ଫଳରେ ତୁରନ୍ତ ନୂତନ ଡାକ୍ତର ନିଯୁକ୍ତି ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ମୁଁ ହେଉଛି ଢେପାଗୁଡ଼ା, ଗୌଡ଼ ଢେପାଗୁଡ଼ା ବାସିନ୍ଦା। ମୋ ନାଁ ହେଉଛି ଭବାନୀ ଶଙ୍କର ପଣ୍ଡା। ଆଜ୍ଞା, ଆମେ ଏଠି ଡକ୍ଟର ନଥିବାରୁ ବହୁତ ଅସୁବିଧା ହେଉଛୁ। ଆମର ଗର୍ଭବତୀ ମହିଳା ଏବଂ ଆମର ବିଭିନ୍ନ ପ୍ରକାର ରୋଗୀ, ସୁଗାର ବୋଲନ୍ତୁ, ଜଣ୍ଡିସ୍ ବୋଲନ୍ତୁ, ଆଉ ବ୍ଲଡ଼ ପ୍ରେସର ବୋଲନ୍ତୁ, ଯାହାକି ଆମର ଯେତିକି ରୋଗୀ ଅଛନ୍ତି ବହୁତ ହଇରାଣ ହେଉଛନ୍ତି। ଯେହେତୁ ଗୋଟିଏ କାରଣ ଡକ୍ଟର ନାହାନ୍ତି। କିଛି ଦିନ ପୂର୍ବେ ଡକ୍ଟର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ 40 ଡକ୍ଟର ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଦିଆଗଲା, କିନ୍ତୁ ଆମ ଗୌଡ଼ ଢେପାଗୁଡ଼ା ଗୁଡ଼ାରୀ ବ୍ଲକର ଗୌଡ଼ ଢେପାଗୁଡ଼ାରେ ମେଡ଼ିକାଲରେ ଏପର୍ଯ୍ୟନ୍ତ ଗୋଟିଏ ଡକ୍ଟର ମଧ୍ୟ ସରକାର ଦେଇନାହାନ୍ତି।
ଆସିଲେ କେମିତି କ'ଣ?
ଆମ ଡେଲିଭରି କେସ୍ ଆଇଲା ଆଜ୍ଞା ବହୁତ ଅସୁବିଧା ହେଉଛି, କାରଣ ଡେଲିଭରି କେସ୍ ପାଇଁ ଏଠି ବିଭିନ୍ନ ପ୍ରକାର ସୁବିଧା କରାହେଇଛି, କିନ୍ତୁ ଏଠି LHV ନାହାନ୍ତି, ଯଦ୍ୱାରା ଡେଲିଭରି ମା' ମାନେ ଆସୁଛନ୍ତି, ସେମାନେ ହଇରାଣ ହେଉଛି। ସେମାନଙ୍କୁ ବାଧ୍ୟ କରିକି ଢେପାଗୁଡ଼ାଠୁ ଗୁଡ଼ାରିକି ସ୍ଥାନାନ୍ତର କରାଯାଉଛି। ସରକାର ଦେଉନାହାନ୍ତି, କାରଣ କ'ଣ? ଯଦି ଦୟାପୂର୍ବକ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ଡକ୍ଟର ଗୋଟେ ପୋଷ୍ଟିଂ କଲେ ବା ଦେଲେ ଆମେ ସମସ୍ତେ ରୋଗୀ ସମସ୍ତେ ଭଲରେ ରହିବୁ ଆଉ ଆମେ ଉପକୃତ ହେବୁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ପୁରା ଜିଲ୍ଲା ପାଇଁ 40 ଜଣ ନୂତନ ଡାକ୍ତର ନିଯୁକ୍ତି ହୋଇଥିବା ବେଳେ ଏ ଚିକିତ୍ସାଳୟ ଉପରେ କେମିତି ପଡ଼ିଲା ନାହିଁ ସରକାରଙ୍କ ନଜର? ଯଦି ଡାକ୍ତର ନିଯୁକ୍ତି ହେବେ ନାହିଁ, ତେବେ ଏଠି ଥିବା ମେସିନ୍ର କିଏ ନେବ ସବୁ ଦାୟିତ୍ୱ, କିଏ କରିବ ପରିଚାଳନା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଚିକିତ୍ସାଳୟକୁ ସରକାର କେବେ ପଠାଉଛନ୍ତି ଡାକ୍ତର। ଗୁଡ଼ାରୀ ବ୍ଲକରୁ ପ୍ରତିନିଧି ବୀରକିଶୋର ନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।